ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି। ମୋ ବ୍ରେକଫାଷ୍ଟରେ ଫୁଲକୋବି ଆଳୁ ଭଜା ଆଉ ରୁଟି କରିବି। ଭଜାଟା ତ ବସେଇ ସାରିଲିଣି। ସେ ତ ସକାଳୁ ଖାଇକି ଯିବେନି, ତାଙ୍କୁ ବ୍ରେକଫାଷ୍ଟଟା ମୁଁ ଟିଫିନରେ ଦେଇଦେବି। ଭଜାଟା ବସେଇ ଦେଇକି ଆସିକି ଏଠି ଚା ବସେଇ ସାରିଲିଣି। ଚାଟା ହେଇଗଲା ପରେ ରୁଟି କରିବି। କଣ୍ଢେଇ ମୋର ଏବେ ଶୋଇବା ପାଇଁ ଗଲା। ସେ ରାତି ସାରା ପଢ଼ୁଥିଲା, ଏବେ ଶୋଇଲା। ଏବେ ତ 4ଟା 45 ହେଇଗଲାଣି, ସେ ଏବେ ଗଲା ଶୋଇବା ପାଇଁ। ଭଜାଟା ତ ହେଇଗଲାଣି, ଆଳୁ ସିଝିଗଲାଣି ଯେ, କିନ୍ତୁ କୋବି ଗୁଡ଼ା ଟିକେ ଟାଣ ଟାଣ ଅଛି। ଏ ଅଦିନିଆ କୋବି ଏମିତି ହିଁ ହେବ। ଭଜାଟା ବନ୍ଦ କରିଦେଇକି ରୁଟି କରିବି। ଏଇ ଚାଟା ନିଅ।
ଆସିଗଲା।
ଅଧା ମୁଣ୍ଡ କୁଣ୍ଡେଇଛ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଅଧା ମୁଣ୍ଡ କୁଣ୍ଡେଇଛି, ଚା ଆସିଗଲା। ମୋର ଏ ସିଫ୍ଟ ଡ୍ୟୁଟି ଅଛି ତ, ସେଥିପାଇଁ ମୁଁ ରେଡ଼ି ହେଉଛି ଆଉ।
ସେ ତ ଗାଧେଇ ବି ସାରିଲେଣି। ଏଇ ଟିଫିନଟା ତ ପ୍ୟାକ୍ ହେଇଗଲା। ଏଥିରେ କ୍ଷୀରି ଆଉ ରୁଟି ଦେଇଛି, ଆଉ ଗୋଟେ ଟିଫିନରେ ଭଜା ଦେବି। ସମୟ ତ ଏବେ 5ଟା 15 ହେଇଗଲାଣି। ତାଙ୍କ ଟିଫିନ୍ ସବୁ ପ୍ୟାକ୍ କରିଦେଲେ। ସେ ତ ଡ୍ୟୁଟିରେ ପହଞ୍ଚିକି ଫୋନ୍ କରିସାରିଲାଣି। ମୁଁ ବି ପ୍ରଣାମ କରିକି ଆସିକି ମୋ ପାଇଁ ଟିକେ ଚା ବସେଇଛି। ସେତେବେଳେ ତ ଖାଲି ତାଙ୍କ ପାଇଁ ଚା ବସେଇଥିଲି। ଚା ତ ହେଇଗଲା, ନେଇ ଆସିଲି। ଏବେ ବସିକି ପିଇବି, ତାପରେ ଯେଉଁ କାମ କରିବି। ସମୟ ତ ଏବେ 10ଟା 10 ହେଇଗଲାଣି। ସକାଳର ଫାଷ୍ଟ ହାଫ୍ କାମ ସବୁ ସରିଗଲାଣି। ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଆଜି ବାସି କାମ ସାଙ୍ଗରେ ଗୋଟେ ଏକ୍ସଟ୍ରା କାମ କରିଛି। ଟିକେ ସିଲେଇ ଥିଲା, ସେଇଟା କଲି। ଗୋଟେ ନାଇଟିଟା କେବେଠୁ ସିଲେଇ ଖୋଲିକି ଅଛି, ହେଳାରେ କରିବି କରିବି କହିକି କରୁନଥିଲି। ହେଳା ବି ଥିଲା ଆଉ କେଉଁଠି ନା କେଉଁଠି ମନରେ ପଡ଼ୁନଥିଲା। ମୁଁ କହିଲି ସେଟା ଆଗରେ ସିଲେଇ କରିବି, ତାପରେ ଗାଧୋଇବାକୁ ଯିବି। ସେ ନାଇଟ୍ଟା ସିଲେଇ କଲି, ଗାଧେଇକି ପୂଜା ପାଠ କରିକି ଆସିଲି। ଲୁଗାପଟା ଶୁଖେଇନି, ଯାଉଛି ଶୁଖେଇବି, ତାପରେ ନାସ୍ତା କରିବି। କଣ୍ଢେଇ ବି ନାସ୍ତା କନି, ତାର ମୋର ମିଶିକି ନାସ୍ତା କରିଦେବୁ। ଲୁଗା ସବୁ ଶୁଖେଇ ଦେଇକି ଆସିକି କଣ୍ଢେଇର ମୋର ବ୍ରେକଫାଷ୍ଟ ନେଇ ଆସିଛି। ବ୍ରେକଫାଷ୍ଟ କ'ଣ କ'ଣ ଆଣିଛି, ମୁଁ ଆପଣମାନେ ଟିକେ ଦେଖାଇ ଦେଉଛି। ଆମ ଦୁଇ ଜଣଙ୍କ ବ୍ରେକଫାଷ୍ଟରେ ଅଛି ରୁଟି, ଫୁଲକୋବି ଆଳୁ ଭଜା। କାଲି ରାତିରେ ପୁରୀ କରିଥିଲି, ସେଥିରୁ କିଛି ବଳି ଯାଇଥିଲା, ତାକୁ ନେଇ ଆସିଛି, ଆଉ କ୍ଷୀରି।
କଣ୍ଢେଇ ତ ଖାଇ ବସିଲାଣି, ମୁଁ ବି ତା ସାଙ୍ଗେ ଖାଇ ବସିବି। ଜଳଖିଆ ଖାଇସାରିକି ଭାତ ଡାଲି ବସେଇଦେଲି। ଭାତ ଡାଲି ବସେଇ ସାରିକି ଏଠି ମୁଁ ପରିବା କାଟିବାକୁ ବସିଗଲିଣି।
ପଢ଼ିଛି ବିଧାତା ତୋତେ ଫୁର୍ସତ ଦେଖି, ନଜର ହଟୁନି ତୋଠୁ ଯାଉଛି ଲାଖି, ତତେ ପାଇବାକୁ କରେ ପ୍ରାର୍ଥନା, ସତ କହୁଛି ମୁଁ ନ କରି ବାହାନା।
ଏ ମନ ଆକାଶେ କରେ ଝିଲିମିଲି ସାଇତା।
ସମୟ ତ ଏବେ 11:30 ହେବାକୁ ଯାଉଛି। ମୋର ତ ପରିବା କାଟିବା କମ୍ପ୍ଲିଟ୍ ହେଇଗଲା। ପରିବାରେ ମୁଁ କୁନ୍ଦୁରି ଆଉ ଆଳୁ କାଟିଛି, ଭଜା କରିବି। ସକାଳେ ଭଜା କରିଥିଲି, ଆଉ ଭଜା କରିନଥାନ୍ତି, କିନ୍ତୁ ପରିବା ସବୁ ଦେଖିଲା ବେଳକୁ କୁନ୍ଦୁରିଟା ଟିକେ ହଳଦିଆ ପଡ଼ି ଆସିଛି। ସେଥିପାଇଁ ଆଉ କାଳେ ରହିଲେ ନଷ୍ଟ ହେଇଯିବ, ଭାବିଲି ଏକୁ ହିଁ କାଟିକି ଭଜା କରିଦିଏ। ପରିବା କାଟିବା ପୂର୍ବରୁ ତ ଭାତ ଡାଲି ବସେଇ ଦେଇଥିଲି। ଭାତ ହେଇଯାଇଛି, ଭାତ ଗାଳି ଦେଇଛି, ଡାଲିଟା ବି ସିଝି ଯାଇଥିଲା, ବନ୍ଦ କରିଦେଇଛି। ପ୍ରବଳ ମାତ୍ରାରେ ଗରମ ହେଉଛି, ଏତେ ଗରମ ହେଉଛି, ପୁରା ବିରକ୍ତ ଲାଗୁଛି ପାଇଟା କାମ କଲା ବେଳକୁ। ଏବେ ତ ସମୟ 11:40 ହେଇଛି। ଭାତ ତ ହେଇଯାଇଛି, ଡାଲି ବି ସିଝି ଯାଇଛି, ପରିବା କାଟିକି ତ ରେଡ଼ି କରିଦେଇଛି। ଖାଲି ଡାଲିଟା ବଘାରିବି, ଭଜା ବସେଇବି, ଆଉ ଦୁଇଟା ବଢ଼ି ଛାଣିବି, ବଢ଼ି ଚୁରା କରିବି କହିବି। ଆଉ ଖାଇଲା ବେଳକୁ ଯଦି ହେବ ପାମ୍ପଡ଼ ଛାଣିବି, ଯଦି ହେବ, କାରଣ ସବୁ ରୋଷେଇ ସାରିଲା ପରେ ସେ ପାମ୍ପଡ଼ ଛାଣିବାକୁ ବି ଟିକେ ବାଧା ଲାଗେ। ଲାଗିବ ପାମ୍ପଡ଼ ଛାଣିବାଟା ସହଜ କାମ, କିନ୍ତୁ ସବୁ କାମ କରିସାରିଲା ପରେ ସେ ଟିକ କାମ କରିବାକୁ ବି କଷ୍ଟ ଲାଗେ। ପୁରା କଣ୍ଟିନ୍ୟୁ ସବୁ କାମ କରୁଥିବୁ କରିଯିବୁ, ଟିକେ ବସିଗଲା ପରେ ଆଉ କିଛି କରିବାକୁ ଇଚ୍ଛା ଲାଗେନି। ସେ ତ ଆସିଲା ବେଳକୁ 2:30 କି ବେଶୀ ହେଇଯିବ। ସମୟ ତ ଏବେ ବେଶୀ ହେଇନି, ଭାବିଲି ଟିକେ ବସି ପଡ଼େ ଅଧଘଣ୍ଟେ ଭଳିଆ। ସମୟ ତ ଏବେ 12ଟା ହେଇଗଲାଣି। ବଡ଼ି ଭାଜିବା ପାଇଁ ତେଲ କରେଇ ବସେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ବଡ଼ି ଭଜା ତ ହେଇଗଲା, ବାହାର କରିଦେବି। ଡାଲିଟା ବଘାରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏଥିରେ ଏବେ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଦେଇଦେବି। ଫୁଟଣ ତ ଫୁଟିଗଲାଣି, ପିଆଜ କାଟିକି ରଖିଛି। ଡାଲିଟା ବଘାରି ସାରିକି ଭଜା କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେବି, ପିଆଜ ଦେଇଦେବି। ପିଆଜକୁ ତ ବେଶୀ ଲାଲ କରିବିନି, ମୁଁ ଭଜାରେ ପିଆଜକୁ ବେଶୀ ଲାଲ କରେନି। ଏବେ ପରିବା ଦେଇଦେବି। ପରିବାରେ ଲୁଣ ହଳଦୀ ଦେଇଦେଇଛି। ଏତେ ଖରା ଆଉ ଗରମ ହେଉଛି, ବୈଶାଖ ମାସ ଖରାକୁ ଗରମକୁ ପଛରେ ପକେଇ ଦେଉଛି। ପ୍ରବଳ ଗରମ ଲାଗୁଛି। ଭଜାଟା ବସେଇ ଦେଇକି ବେଡ଼ରୁମକୁ ପଳେଇଥିଲି, ପୋଡ଼ିଗଲା କି କ'ଣ ଠିକଣା ନାହିଁ। ଏଠି ଠିଆ ହେଇ ହେଉନି, ଏତେ ଗରମ ହେଉଛି ଯେ। ହଁ, ଲାଗିଯାଇଛି ଟିକେ ଟିକେ। ଚଳିବ, ବେଶୀ ଲାଗିନି। ଏତେ ଖୋଲା ଜାଗାରେ ରୋଷେଇ ହେଉଛି, ତାପରେ ବି ଗରମ ଲାଗୁଛି। ଗଛ ଲତା ଥାଇତେ ଥାଇତେ ହାୱା ଟିକେ ହେଲେ ସିନା ଭଲ ଲାଗିବ। ଯେତେ ଖୋଲା ଜାଗା ହେଲେ କ'ଣ ହବ? ଲୁଗା ଗୁଡ଼ାକ ସବୁ ଶୁଖିଗଲାଣି। ଗୋଟେ କାମ ସରିବ କି ନାହିଁ, ଆଉ ଗୋଟେ କାମ ରେଡ଼ି ହେଇଯାଇଥିବ କରିବା ପାଇଁ। ଭଜାଟା ହେଲା ଯାଏଁ ଏଇଠି ବସିଥିବି, ଆଉ ଯିବିନି ବେଡ଼ରୁମକୁ। ଭଜାଟା ହେଇଗଲା ପରେ ବନ୍ଦ କରିଦେଇକି ଯିବି। ଆଉ କେତେ ଥର ଯାଉଥିବି ଆସୁଥିବି। ଭଜାଟା ଯେତିକି ହେଲା ହେଲା, ଆଉ ଲାଲ କରିପାରିବିନି, ଏବେ ବନ୍ଦ କରିଦେଇକି ପଳେଇବି। କୁନ୍ଦୁରି ଭଜା, କଲରା ଭଜା, ଏସବୁ ଭଜା ଟିକେ ସମୟ ନିଏ ଲାଲ ହେବା ପାଇଁ। ଅବଶ୍ୟ ହେଇଗଲାଣି ଯେ, ଆଉ ଟିକେ ଲାଲ କରିଥିଲେ ହେଇଥାନ୍ତା। ସେ ଥାଉ, ଆଉ କରିପାରିବିନି। ମୋତେ ରୋଷେଇ କରିବା ପାଇଁ ଜମା ବାଧେନି, କିନ୍ତୁ ଆଜି ଏଇ ଡାଲି ଭଜା କଲାବେଳକୁ ମୋ ଜୀବନ ପଳେଇଲାଣି। କାହିଁକି ଭାରି ବାଧୁଛି ଏ ଗରମ ପାଇଁ। ବେଡ଼ରୁମକୁ ଆସିଗଲା ବେଳକୁ ପୁରା ଜୀବନରେ ଜୀବନ ଆସିଯାଉଛି।
ପୁରା ଯେମିତି ସ୍ୱର୍ଗପୁର ଭଳିଆ ଲାଗୁଛି। ଏ ପିଲା ଶୋଇଲା, ସରି, ଶୋଇଲା କହୁଛି, ପଢ଼ିବା ଆରମ୍ଭ କଲା। କେତେଟା ବେଳେ ବାବା ପଢ଼ିବା ଆରମ୍ଭ କଲୁ?
ମୁଁ ସକାଳୁ ଯୋଉ ଉଠୁଛି ତ ପଢୁଛି।
ଆଜି କହୁନି, କାଲି ରାତିରେ କେତେଟା ବେଳେ ପଢ଼ିଲୁ?
କିଏ ଜାଣେ, ମତେ ମନେ ନାହିଁ।
10:30, ମୋ ଜାଣିବାରେ 10:30। 10:30ରେ ପଢ଼ିବା ଆରମ୍ଭ କଲା। 4ଟା, ଭୋର 4ଟାରେ ଖାଇଲା କ୍ଷୀର ବିସ୍କୁଟ, ତାକୁ ଭୋକ ହେଲା, ରାତି ସାରା ପଢ଼ୁଥିଲା। 4:30, 4ଟା ବେଳେ ଖାଇଲା, 4ଟା 10-15ରେ ବୋଧେ ଶୋଇଲା, ପୁଣି 7:30ରେ ଉଠିଥିଲା। ସେ ରାତିରେ ପଢ଼ିଦେବ, ଦିନ ବେଳେ ତାକୁ ଦିନରେ ପଢ଼େ, କିନ୍ତୁ ରାତି ଭଳିଆ ପଢ଼ିପାରିବନି ସେ। ଆଜି ଗରମ ହେଲା ଭଳିଆ ହଉନି।
ଗରମ ହଉନି ତ।
ପୁରା ନିଆଁ ବୃଷ୍ଟି।
ବାସ୍ ବାସ୍, ପୁରା ଏକ୍ଜାକ୍ଟ କଥା କହିଲୁ।
ମାନେ ଆଜି ମୁଁ ଖାଲି ଡାଲି ଭଜା କରୁଛି, ମୋ ମୁଣ୍ଡ ଖରାପ ହେଇଗଲା, ଏତେ ଗରମ।
ଓହୋ ହୋ, ଡାଲି ଭଜା।
ବଡ଼ିଚୁରା ବି।
ଓଡ଼ିଶାରେ ବି?
ହଁ।
ବାহ।
ସେ ତ ଆସିକି ଫ୍ରେଶ୍ ହେଇଗଲେଣି। କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଏ ବେଡ଼ରୁମ୍ରେ ହିଁ ବାଢ଼ିଛି। ଏ ବେଡ଼ରୁମ୍ରେ ତ 2 ଜଣର 3 ଜଣ ଖାଇ ହେବନି। ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ କଣ୍ଢେଇର ଭାତ ଏତିକି ଦେଇଛି, ସେଇଟା ବି କହୁଛି ଏତେ ଅଧିକା ଦେଇଦେଇଛ।
ନା ନା, ମୁଁ କମ କରେଇବି।
ଏ ହେଲା ଭାତ, କୁନ୍ଦୁରି ଆଳୁ ଭଜା, ବଢ଼ିଚୁରା, ଇଏ ସକାଳର ଫୁଲକୋବି ଆଳୁ ଭଜା ଥିଲା ସେଇଟା, ଆଉ ଡାଲି। ଏଟା ହେଲା ଆମ ଶୁକ୍ରବାର ଲଞ୍ଚ।
ମମି।
ଅଲ।
ଏତେ ଭାତ ତମେ ଦେଇଛ, ମୁଁ ମନା କରୁଥିଲି ଦେଲା ବେଳେ ବି।
ଖାଇଦେବୁ।
ମନା କଲେ ବାବା ଖାଇବେ।
ଆଉ ଯେତିକି ରୁଚୁଛି ଖା। ଏଇ ଯୋଉ 2 ଦିନ ହେଲା ପନିର ଥିଲା, ରୁଟି କାହିଁ ତ ଅବଜେକ୍ସନ ହଉନଥିଲା, ଆଜି ଭାତରେ ତୋର ଅବଜେକ୍ସନ ନା?
ତମେ ଆଜି ପନିର ଦେଇକି ଦେଖ ତ।
ଆଜି ଶୁକ୍ରବାର ନ ହେଇଥିଲେ ଦେଇଥାନ୍ତି। ଆଉ ନାହିଁ, ଆଉ କେତେ ଦିନ ଖାଇଥାନ୍ତି? 2 ଦିନ ତ ଖାଇଲୁ।
ନାଇଁ, ମୁଁ କହୁଛି ଆଉ ଥରେ ବନେଇଦିଅ।
ହଁ।
କଣ?
ଠିକ।
ଆରେ, ଆମ ଡିପାର୍ଟମେଣ୍ଟର ଗୋଟେ ଲୋକ ଅଛି, ସେ ପନିର ଖାଏ, ବହୁତ ଭଲ ପାଏ ପନିର। ସେ କଣ ପନିର ଖାଏ ଜାଣିଛୁ?
କଣଟା?
କଞ୍ଚା ପନିର ଖାଲି କଟା ହବ ଆଉ ଟିକେ ସେ ବିଜୁ ଇଏ ଲୁଣ ଅଛି, ବିଟ ଲୁଣ, ବାସ୍ ଲଗେଇ ଖାଇବ।
ଏଇଟା ସାଦା ସାଦା ଲାଗିବନି?
ସାଲାଦ ଭଳିଆ ଜାଣା।
ସେମିତି ଖାଏ। ଆଉ ଘରେ ବି ତା ଘରେ ଅଲଗା ପନିର ସବଜି ହେଲେ ବି ସେ ସେମିତି ପନିର ଖାଏ।
ମମି।
ଓଲ।
ଏମିତି ଗରମ ହଉଛି, ମାଛ ଭଜା କରିଦବ।
ହଁ, ଆଚ୍ଛା, ଏବେ ଭାଦ୍ରବ ମାସ ଆମର ଆଇଁଷ ହବ କି ଆଉ?
ଆମର ଏବେ ଆଇଁଷ ବନ୍ଦ।
ଅପ୍ ଟୁ କାର୍ତ୍ତିକ ମାସ। ମଝିରେ ଆଶ୍ୱିନ ମାସରେ 2-4 ଦିନ ଯଦି କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଯଦି 2-4 ଦିନ ବାର ପଡ଼ିଲା ଖାଇହବ, ନହେଲେ ପୁରା 3 ମାସ ଏବେଠୁ ଆମର ଆଇଁଷ ବନ୍ଦ।
କାର୍ତ୍ତିକ ମାସରେ ବି ତ ବନ୍ଦ। ମାନେ ଏବେ ଯୋଉ କଣଟା
ଭାଦ୍ରବ ମାସ।
ଭଦ୍ରକ ମାସ।
ଭଦ୍ରକ ନୁହଁ, ଭାଦ୍ରବ।
ହଁ, କାର୍ତ୍ତିକ ମାସ।
ଆଶ୍ୱିନ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ଆଶ୍ୱିନ ମାସରେ ଯଦି ବାର ପଡ଼ିଲା ତାହେଲେ ଗୋଟେ ଦି ପାଳି ଯଦି ଖାଇ ହବ ଖାଇହବ, ନହେଲେ ନାହିଁ।
ଡାଲି ବିଷୟରେ କିଛି କହିଲୁନି ବାବା, ମୁଁ ଟିକେ ଚୁପ୍ ରହିଲି।
ଡାଲି ବଡ଼ିଚୁରା କେହି କିଛି କହୁନ। ମୁଁ ଏତେ ଗରମରେ କରୁଛି, କେହି କିଛି କହିଲେନି।
ଭଜା ଏକ୍ସଲେଣ୍ଟ। ଡାଲି ଏକ୍ସଲେଣ୍ଟ।
ଓ, ତମେ ୱେଟ୍ କରୁଛ କି?
ମୁଁ କାହିଁ ୱେଟ୍ କରିବି?
କିଛି କହିବାର ନାହିଁ, ଖାଇବା ବିଷୟରେ କିଛି କହିବାର ନାହିଁ, ନୋ କମେଣ୍ଟ।
ନୋ କମେଣ୍ଟସ୍। କ'ଣ କହିଲୁ ବାବା?
ଖାଇବା ପୁରା ମସ୍ତ ହେଇଛି। ବଡି ଚୁରା, ବଡି ଚୁରା ବସ୍, ଟିକେ ଆଳୁ ଚୋଖାରେ କମି ଅଛି।
ଆରେ, ଆଳୁ ଚୋଖା କରିଥାନ୍ତି। ସକାଳେ ଭଜାରେ ଦୁନିଆ ଆଳୁ, ପୁଣି କୁନ୍ଦୁରି ଭଜାରେ ଆଳୁ। ମୁଁ କହିଲି ଏତେ ଆଳୁ ଆଳୁ।
କୁନ୍ଦୁରି ଭଜା ବନେଇବାକୁ କହିଲା କିଏ?
କୁନ୍ଦୁରି ଗୁଡାକ ନଷ୍ଟ ହେଇଯାଉଥିଲା, ନହେଲେ ଆଜି ଭାଜି ହିଁ ନଥାନ୍ତି।
ଆଣିଲ କାହିଁକି କୁନ୍ଦୁରି?
ମତେ ପସନ୍ଦ।
ଆଜି କାଇଁ ବନେଇଲ?
ଆରେ, କହିଲି ପା ନଷ୍ଟ ହେଇଯାଉଥିଲା, ଆଜି କାହିଁ ବନେଇଲ, ଆଜି କାହିଁ ବନେଇଲ?
ଆଗରୁ ବନେଇ ଦେଇଥାନ୍ତା କେବେ।
ଆଚ୍ଛା, କାଲି ତ ସେ ପନିର ଥିଲା, ଆଉ ରହିଥା ବୁଧବାର ତ ସେଇ ପନିର କଲି, ଇଏ କଲି, ଆଉ କୋଉ ଦିନ ବାବା ମଙ୍ଗଳବାର ଦିନ ନେଇ
ବନେଇବାର ଥିବ ସେଦିନ ବାବାଙ୍କୁ କହିଦବ, ବାବା ଆଣିଦେବେ, ତମେ ବନେଇଦବ। ଖତମ।
ଖତମ।
ଆଣିକି ରଖୁଛ ଫିର।
ଆଚ୍ଛା, ପରିବା, ଆଚ୍ଛା, ଯୋଉଦିନ ସେମିତି ତ ହେଲେ ବାବା ଖାଲି ପରିବା ଆଣିବା ତଳେ ରହିଯିବେ, ଆଉ ଡ୍ୟୁଟି କେତେବେଳେ କରିବେ?
ବାବା, ତମର କଣ୍ଟାକ୍ଟ ତ ବହୁତ ଅଛନ୍ତି, କହିଦିଅ ପହଞ୍ଚେଇ ଦେବେ ଘରେ।
ପହଞ୍ଚେଇ ଦେବ ତ?
ମମି ରେସିପି କରିବେ।
ମୁଁ ଗ୍ୟାରେଣ୍ଟି ଦେଇପାରିବିନି ସେ କୋଉ କ୍ୱାଲିଟିର ପହଞ୍ଚେଇବ।
ପୁଅ ଖାଇକି ଉଠିଗଲା, ତାରି ପ୍ଲେଟ୍ରେ ମୁଁ ଭାତ ନେଇ ଆସିଛି। ସେ ତ ଭାତ ଛାଡ଼ିଲା, ଏବେ ମୁଁ ବି ଖାଇବାକୁ ବସିଗଲିଣି। ଡାଲି ଭାତ ହେଇଗଲେ ମୋର ପୁରା ମଜା, ଆଉ କିଛି ଦରକାର ହିଁ ନାହିଁ।
ମୋବାଇଲଟା ବାୟା ଧରିଛନ୍ତି। ବଡ଼ିଚୁରାଟା।
ବଢ଼ିଆ ବଢ଼ିଆ ହେଇଛି, ଏକ୍ସେଲେଣ୍ଟ ହେଇଛି।
ତମେମାନେ ତ ପୁରା 90% ଖାଇଦେଲ ବାପ ପୁଅ।
ତମ ପାଇଁ ଆଉ କ'ଣ ଅଛି? ଅଳ୍ପ ଟିକେ ଅଛି।
ହଁ ବା। ହୁଁ। ମୁଁ ମାମୁଁ ଘରକୁ ଯେତେବେଳେ ଯାଏ, ମୁଁ ଏମିତି ବଡ଼ିଚୁରା ସମସ୍ତେ କୁହନ୍ତି ମୁଁ ଭଲ ବଡ଼ି ଚୁରି।
ଆଜି ଫ୍ରାଇଡେ ନା?
ଆମମାନଙ୍କର ତ ଖାଇବା ପିଇବା ସରିଗଲା। ଖାଇକି ଉଠୁ ଉଠୁ ସମୟ 3:30 ହେଇଗଲାଣି। ଏମାନେ ତାଙ୍କ ଟିଭି ଦେଖୁଛନ୍ତି। ବ୍ଲଗ୍ଟି ତାହେଲେ ଆଉ କଣ୍ଟିନ୍ୟୁ ନ କରିକି ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।